ନାବାଳିକା ବିବାହ ଉପରେ ରୋକ ଲଗାଇଲେ ଶିଶୁ ମଙ୍ଗଳ ଅଧିକାରୀ। ବେଦୀ ବନ୍ଧା ହୋଇଥିଲା, ବିବାହ ହୋଇଥାନ୍ତା। ହାତ ଗଣ୍ଠି ପଡ଼ିବା ଠିକ୍ ପୂର୍ବରୁ ସବୁ ଉପରେ ଲାଗିଗଲା ରୋକ। ଆଇନ ଭାଙ୍ଗି ଆଇନର ଜାଲରେ ଛନ୍ଦି ହୋଇଗଲେ ବର ଓ ତାଙ୍କ ପରିବାର ଲୋକେ। ଚାଲିଥିଲା ନାବାଳିକା ବିବାହ। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଣଗାଁ ବାଙ୍କିମୁଣ୍ଡାଇ ଗ୍ରାମର ଧ୍ରୁବ ମଲ୍ଲିକଙ୍କ 20 ବର୍ଷୀୟ ପୁଅ ଭାବଗ୍ରାହୀ ମଲ୍ଲିକ କିଛିଦିନ ତଳେ କୃଷ୍ଣଦାସପୁର ଅଞ୍ଚଳର ଜଣେ ନାବାଳିକାକୁ ଭଲ ପାଇ ଘରୁ ନେଇ ପଳାଇଥିଲେ। ହେଲେ ଦୁଇ ପରିବାରର ସମ୍ମତି କ୍ରମେ ସେମାନଙ୍କର ଆଜି ବିଭାଘର ହେଉଥିଲା। ଶିଶୁ ମଙ୍ଗଳ ଓ ସମାଜ ମଙ୍ଗଳ ଅଧିକାରୀ ଖବର ପାଇ ଡେରାବିଶ ସିଡିପିଓ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେଠାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ସିଡିପିଓ ଓ ଅଙ୍ଗନବାଡ଼ି କର୍ମୀ ଚାନ୍ଦୋଳ ଫାଣ୍ଡି ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନାବାଳିକାର ବୟସ 17 ବର୍ଷ ହୋଇଥିବା ବେଳେ ଆଇନ ଅମାନ୍ୟ କରି ତାଙ୍କ ବିବାହ କରୁଥିଲେ ପରିବାର ଲୋକେ। ଘଟଣାସ୍ଥଳରୁ ପୋଲିସ ଓ ସିଡିପିଓ ନାବାଳିକାକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ସର୍ତ୍ତମୂଳକ ଲିଖିତ ରାଜିନାମା ଦେଇଛନ୍ତି। ନାବାଳିକା ଓ ପ୍ରେମିକ ଭାବଗ୍ରାହୀ ଦୁହେଁ ଦୁହିଁଙ୍କୁ ଛାଡ଼ିବାକୁ ନାରାଜ ଥିବା ଦେଖିବାକୁ ମିଳିଥିଲା। ହାତ ଧରାଧରି ହୋଇ ଦୁହେଁ କାନ୍ଦିଥିଲେ ଓ ଆଜି ବିବାହ କରିବେ ବୋଲି ଜିଦ୍ ମଧ୍ୟ ଧରିଥିଲେ। ତେବେ ଆଇନ ଆଗରେ ସମସ୍ତେ ନିରୁପାୟ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.